ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ମୋର ଗୋଟେ ସର୍ଟ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଗରମା ଗରମ କଫି କପେ ପିଇକି ଦିନଟି ମୋର ଷ୍ଟାର୍ଟ କରିଥିଲି। ତାପରେ ସ୍ୱାମୀଙ୍କ ସହିତ ମିଶିକି ଟିକେ ଏକ୍ସରସାଇଜ ଟାଇମ୍ ପରେ ସ୍ୱାମୀ ମୋର ରେଡ଼ି ହେଇକି ଖାଇ ପିଇକି ଅଫିସ୍ ଯାଇଥିଲେ ଚାଲି। ଆଜି ମୋ ବ୍ରେକଫାଷ୍ଟରେ ଗୋଟେ ଆତ ସାଙ୍ଗରେ ଜୁସ୍ ଟିକେ ବନେଇକି ପିଇଥିଲି। ଆଜି ଘରେ ଏକା ଥିଲି ବୋଲି କ'ଣ ରୋଷେଇ କରିବି ଭାବି ଭାବି ସବୁ ପରିବାରୁ ଅଳ୍ପ ଅଳ୍ପ କାଟି କଡ଼େଇରେ ଭାଜିବାକୁ ପକେଇଦେଲି। ତାପରେ ଫ୍ରାଏଡ଼୍ ରାଇସ୍ ବନେଇବାର ପ୍ରଣାଳୀ ମୁଁ ଷ୍ଟାର୍ଟ କଲି। 15 ମିନିଟ୍ରେ ଫ୍ରାଏଡ଼୍ ରାଇସ୍ ମୋର ରେଡ଼ି ହେଇଯାଇଥିଲା। ଆଉ ସାଇଡ଼୍ରେ କମେଡ଼ି ଭିଡ଼ିଓ ଦେଖି ଦେଖି ଖାଇବାଟି ମୋର ବାହାରେ ଆଜି ବଢ଼ିଆ ଗୋଟେ ମେଘୁଆ ମେଘୁଆ ପାଗ କରିଥିଲା। ଯେହେତୁ ପେଟେ ଖାଇ ଦେଇଥିଲି, ବ୍ଲାଙ୍କେଟ୍ ଘୋଡ଼ିକି ଶୋଇପଡ଼ିବାକୁ ଶୋଇବାକୁ ଇଚ୍ଛା ଥିଲେ ବି ଶୋଇପାରିନଥିଲି। ଆଉ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ଭିଡ଼ିଓ ଏଡ଼ିଟ୍ କରିବାରେ ଲାଗି ପଡ଼ିଥିଲି। ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆଉ ଜଲ୍ଦି ଜଲ୍ଦି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆଶା। ସନ୍ଧ୍ୟାବେଳେ କୋବି ପକୋଡ଼ା ଟିକେ ବନେଇ ଖାଇଥିଲି। ଆଉ ସବୁଦିନ ପରି ମୋର ଫାର୍ଷ୍ଟ ଲଭ୍ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ, ଆରେ ଫାର୍ଷ୍ଟ ଲଭ୍ କିଏ, କେହି ତ କାହିଁ ଦେଖାଯାଉନି। ଯେଉଁମାନେ ଡେଲି ଡେଲି ମୋର ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିପାରିବେ କି ଚାହା ଛଡ଼ା ମୋର ଫାର୍ଷ୍ଟ ଲଭ୍ ଆଉ କେହି ନୁହେଁ ବୋଲି।